କମିଶନରେଟ୍ ପୋଲିସ ପଞ୍ଝାରେ ଲେଡି ଲୁଟେରା ମୁଖ୍ୟ ଅଭିଯୁକ୍ତ ପ୍ରିୟଙ୍କା ମହାନ୍ତି ସହ ତାର ୩ ସହଯୋଗୀଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ ମୋବାଇଲ, ବାଇକ୍ ଏବଂ ଲୁଟ୍ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଲୁଟେରାମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଭରତପୁରରେ ଭଡ଼ା ନେଇ ଏମାନେ ରହୁଥିଲେ। ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର, ଲକ୍ଷ୍ମୀସାଗର ଏବଂ ଖାରବେଳନଗର ଅଞ୍ଚଳରେ ଏମାନେ ବେଶ୍ ସକ୍ରିୟ ଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଥିଲେ ଆଉ ସୁଯୋଗ ଦେଖି ଲୁଟ୍ କରୁଥିଲେ।
ମୁଁ ଜାଣିନଥିଲି, ମୁଁ ଯେତେବେଳେ ଜାଣିଲି ସେତେବେଳେ ଡାଇରେକ୍ଟ ଯାଇ ଥାନା ଯାଇ କମ୍ପ୍ଲେନ୍ କଲି।
ସେମାନେ କେତେ ଦିନ ହେଲା ତମ ପାଖରେ ରହୁଥିଲେ?
ଛୋଟଟା ରହୁଥିଲେ ଗୋଟେ ରାହୁଲ, ସେ ଛୋଟ ଭାଇଟା ରହୁଥିଲେ ବହୁତ ଦିନ ହେଲାଣି।
ହଁ।
ଆଉ ଗୋଟେ ଭାଇଟା ସିଏ ଏବେ 20 ଦିନ ହେଲା ଆସିଥିଲା।
କୋଉଠୁ?
ଡୁମୁଡୁମା ପଟରୁ।
ହଁ। ଆଉ ଜଣେ?
ଆଉ ଜଣେ ପୋଲସରାରୁ ଆସିଲା, ସେ ରାକ୍ଷୀ ବାନ୍ଧି ଆସିଥିଲା, ସିଏ ଭାଇ ହେବ। ଆଉ ରାକ୍ଷୀ ବାନ୍ଧିଲା ଦିନରୁ ସିଏ ଥିଲା ଘରେ।
ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଥିବା ଲେଡି ଡନ୍ ତା ସହଯୋଗୀମାନେ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏ ଯେଉଁ ଖଣ୍ଡା ଆପଣ ଦେଖିପାରୁଛନ୍ତି, ଏ ଖଣ୍ଡା, ଛୁରୀ ଆଉ ମୋବାଇଲ ଜବତ କରାଯାଇଛି। ଏମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକମାନଙ୍କୁ ହାଣୁଥିଲେ ଆଉ ସେମାନଙ୍କ ପାଖରୁ ଲୁଟପାଟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।